ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଆସ୍କା ରୋଡ ଚତୁର୍ଭୁଜ ଧର୍ମଶାଳା ଠାରେ ନୂତନ ଭାବେ ଉଦ୍ଘାଟନ ହେଲା ଓଡ଼ିଶା ଆର୍ଟ ସେଣ୍ଟର। ଉକ୍ତ ଆର୍ଟ ସେଣ୍ଟରକୁ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମେୟର ସଂଘମିତ୍ରା ଦଳେଇ ଓ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସହରର କର୍ପୋରେଟର ସନ୍ତୋଷ ସେଠୀ ଓ ସମୀର ମିଶ୍ର ଉପସ୍ଥିତ ରହିଥିଲେ। ଏହି କେନ୍ଦ୍ରର ମୂଳ ଲକ୍ଷ୍ୟ ହେଲା ବିଭିନ୍ନ ପ୍ରକାର ନାଚ, ଗୀତ, ଚିତ୍ରକଳା ସହ ବିଭିନ୍ନ ପ୍ରକାରର ସୁନ୍ଦର ହସ୍ତାକ୍ଷର ଶିକ୍ଷା ଦିଆଯିବ। ଏହି କ୍ୟାଲିଗ୍ରାଫି ଶିକ୍ଷା ବ୍ରହ୍ମପୁର କାହିଁକି ଗଞ୍ଜାମ ଜିଲ୍ଲାରେ ପ୍ରଥମ ଅନୁଷ୍ଠାନ ଭାବେ ଖୋଲାଯାଇଛି। ଏଠାରେ ଛୋଟ ଛୋଟ ପିଲାମାନଙ୍କର ଅନ୍ତର୍ନିହିତ କଳାର ଅଭିବୃଦ୍ଧି କରାଇ ବାହାରେ ପ୍ରକାଶ କରିବା ପାଇଁ ପ୍ରୟାସ ଜାରି ରହିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷା ପ୍ରଣତି ହୋତା କହିଥିଲେ। ବାହ୍ୟ ଶିକ୍ଷା ବିନା ଶିକ୍ଷା ଅସମ୍ପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ।
Akhil Bharati Marwadi Mahila Sammelan. As a president, I would like to congratulate Pranita for taking such a great initiative. ଆଉ ପ୍ରଣୀତା ଯେମିତି ବି କହିଲେ କି calligraphy plays a very important role. ବହୁତ ଥର କି ଆମେ ଭର୍ବାଲି ଜିନିଷ ଭଲରେ କହିପାରୁ, ବଟ୍ ଲେଖିପାରୁନୁ ଭଲରେ। ଆଉ ଏ ଯେଉଁ ଇନିସିଏଟିଭ୍ ନେଇଛି, ମୁଁ ବି ଜାଣିଛି କି ପୁରା ଇଣ୍ଡିଆ କ'ଣ, ପୁରା ଓଡ଼ିଶାରେ କିଏ ବି କ୍ୟାଲିଗ୍ରାଫିର ଏକ୍ସଟ୍ରା କ୍ଲାସେସ୍ କରୁନାହାନ୍ତି। ତା ପାଇଁ ବହୁତ ପେସେନ୍ସ ବି ଦରକାର ଆଉ that is a type of art form. ଆଉ ତାକୁ ପ୍ରଣୀତା ପ୍ରମୋଟ୍ କରିଛନ୍ତି। ଆଉ ତା ଛଡ଼ା ଏତେ ପ୍ରକାର ସେ ଯେଉଁ କ୍ଲାସେସ୍ ଷ୍ଟାର୍ଟ କରିଛନ୍ତି, କାହିଁକି extra curricular activities is very very important to mold a child because
Namaste everyone, ମୋ ନାଁ ପ୍ରଣୀତା ହୋତା। ଏଇଠି ଯେଉଁ କ୍ଲାସ୍ ଓପେନ୍ ହେଉଛି, ଆମର କ୍ଲାସ୍ର ନାଁ ହେଉଛି ଓଡ଼ିଶା Arts, and he is my co partner, Mr. Ravi Bisoi, and she is one of my well wisher, and Seema ma'am. And class open କରିବାର ମେନ୍ ମୋଟିଭ୍ ହେଉଛି ଏ ଏରିଆରେ, because ସବୁବେଳେ ଆମେ ଛୁଆମାନଙ୍କୁ କେବଳ ପାଠ ପଢ଼ା ଉପରେ ଏକା ତାଙ୍କୁ ପ୍ରାୟୋରିଟି ଦେଲେ, ମାନେ ପିଲା ଆମର ଖାଲି ପାଠ ହିଁ ପଢ଼ନ୍ତୁ ନା, ପାଠଟା ହିଁ ସବୁବେଳେ ସବୁ କିଛି ନଥାଏ, because ସବୁ ପିଲାଙ୍କ ପାଖରେ ପାଠର ଟ୍ୟାଲେଣ୍ଟ ରହିବ ବୋଲି ମାନେ ନାହିଁ। କେଉଁ ପିଲା ନାଚ ଗୀତରେ, କେଉଁ ପିଲା କ୍ୟାଲିଗ୍ରାଫିରେ, କେଉଁ ପିଲା ଡ୍ରଇଂରେ, ଅନ୍ୟ କ୍ଷେତ୍ରରେ ବି ଆଗକୁ ରହିପାରନ୍ତି। ତ କିଛି ଗୋଟେ ମୋଟିଭ୍, ଛୁଆମାନଙ୍କ ଭିତରେ କିଛି ଗୋଟେ ଚେଞ୍ଜେସ୍ ଆସିବ ବୋଲି ଭାବିକି ଗୋଟେ ଅନୁଷ୍ଠାନରେ ଆରମ୍ଭ କରିବାକୁ ଯାଇଛୁ। ହୋପଫୁଲି ଆପଣମାନଙ୍କର ୱେଲ୍ ୱିଶ୍ ମଧ୍ୟ ଆମ ସହିତ ରହିବ ଆଣ୍ଡ ଅନୁଷ୍ଠାନକୁ ଆମେ ଆଉ ଆଗକୁ ନେଇପାରିବୁ।
ନୂଆ କ'ଣ ରହିଛି?
ନୂଆ ସବୁଠୁ
Okay, I would like to congratulate Pranita madam and Ravi sir for coming up with this noble institution. Basically, the parents, when they think about their education, they always think about the math, science, zoology, biology, all these things. But the education is incomplete without these extracurricular things like music, dance, your sports, all these things. So it was a long time dream of Ravi sir along with me. We always thought of like coming up with this institution, but at last, thanks to Ravi sir and Pranita madam, they have come with this institution. I'm happy that the students of our school, Frontier Modern School, will get benefit out of this. Also, the students of our area, they will get benefit out of this.
Brahmapur Dayananda ସାହୁଙ୍କ ରିପୋର୍ଟ, BE news Odisha.